ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ମାରାଥନ ଜେରା। ଉଭୟଙ୍କୁ ପୃଥକ ପୃଥକ ଜେରା କରିବା ପରେ ମୁହାଁମୁହିଁ ପଚରାଉଚରା ମଧ୍ୟ କରାଯାଉଛି। ତେବେ ସେମାନଙ୍କର ବୟାନ ମେଳ ଖାଉଛି କି ନାହିଁ, ସେ ନେଇ ଯାଞ୍ଚ କରାଯିବ। ଆଜି ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ଏବଂ ତାଙ୍କ ନେତୃତ୍ୱରେ ଥିବା 6 ଜଣିଆ ଟିମ୍। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ମନି ଟ୍ରେଲ୍ କ୍ରାଇମ୍ ସିଣ୍ଡିକେଟ୍ରେ କିଏ ଥିଲେ, କିପରି ଆଶାୟୀଙ୍କଠାରୁ ଟଙ୍କା ଆଦାୟ କରାଯାଉଥିଲା, ସିଣ୍ଡିକେଟ୍ ପଛରେ କିଏ କିଏ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଥିଲା ଶଙ୍କର ପୃଷ୍ଟି। ତେବେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସିଛି ମାଷ୍ଟର ମାଇଣ୍ଡ। ଶଙ୍କରକୁ ଧରିବା ଲାଗି ଗତ 10 ଦିନ ଧରି ନେପାଳରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ମିଶାଇ ମୋଟ 10 ଦଲାଲ ଗିରଫ ହୋଇଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ସିଲିକନ୍ ଟେଲିକମ୍ର ସିଓ ସୁରେଶ ଚନ୍ଦ୍ର ନାୟକଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ସୁରେଶ। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଇଏ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି, ହୁଏତ ଶଙ୍କର ପାଖରୁ ସେମିତି ଅନେକ ଚେହେରା ସାମ୍ନାକୁ ଆସିପାରେ। ଇଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଇଏ ଆହୁରି ଗୋଟେ ପ୍ରକାର ବ୍ୟାପକ ହୋଇପାରେ ଇଏ ସନ୍ଧାନ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଶଙ୍କରକୁ ମାସେ ପରେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି ନେପାଳ ଉତ୍ତରାଖଣ୍ଡ ସୀମାରୁ, ତାକୁ ଆଣିଛି ଟ୍ରାନଜିଟ୍ ରିମାଣ୍ଡରେ। 4 ତାରିଖ ପର୍ଯ୍ୟନ୍ତ ତାର ଟ୍ରାନଜିଟ୍ ରିମାଣ୍ଡ ରହିଛି। ସେଇଭଳି ଭାବରେ ମୁନ୍ନା ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି, 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଟିମ୍ ଓ ସେ ମଧ୍ୟ ସେଠାରେ କ୍ରାଇମବ୍ରାଞ୍ଚରେ ରହିଛି। ଉଭୟଙ୍କୁ ପୃଥକ ପୃଥକ ଭାବେ ଜେରା କରାଯାଇଛି, ସେମାନଙ୍କର ବୟାନ ରେକର୍ଡ କରାଯାଇଛି, ପୁଣି ମୁହାଁମୁହିଁ ଜେରା କରାଯାଇଛି। ତେବେ କେଉଁଠି ତାଙ୍କର ଷ୍ଟେଟମେଣ୍ଟରେ ବା କଥାରେ ତାଳମେଳ ରହୁଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଯେଉଁ ଶଙ୍କରଠାରୁ ମିଳିଥିବା ଯେଉଁ ଦୁଇଟି ମୋବାଇଲ ମଧ୍ୟ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ସେ କାହା କାହା ସହିତ କଥା ହୋଇଥିଲା, କିଛି କଲ୍ ଡିଟେଲ ରେକର୍ଡ ରହିଛି କି, କିଛି ତାର କିଛି ତଥ୍ୟ ରହିଛି କି, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ଆଶା କରାଯାଉଛି ଯେ ଅଧିକାଂଶ ଯେଉଁ ମେସେଜ ଗୁଡ଼ା ବା ଡିଲିଟ୍ ଏଗୁଡ଼ା ରହିଛି, ସେଗୁଡ଼ା ସବୁ ଡିଲିଟ୍ ହୋଇଯାଇଛି। ସେଥିପାଇଁ ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଏଇ ଯେଉଁ ପୁରା ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା, ଯେଉଁ ପରୀକ୍ଷା ଜାଲିଆତି ମାମଲା, ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ମାମଲା, ଏହାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କୁହାଯାଉଥିଲା। ତ ଯେଉଁ ସିଲିକନ୍ ଯେଉଁ ରହିଛି, ସିଲିକନ୍ ଟେକ୍ ଲ୍ୟାବ୍ ଯେଉଁ ରହିଛି, ସିଏ ଆଇଟିଆଇ ଠାରୁ ସବଲିଜ୍ରେ ଆଣିଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ। କିନ୍ତୁ ସିଲିକନ୍ ତାକୁ ଲିଜ୍ରେ ଦେଇଥିଲା, ସବଲେଟ୍ କରିଥିଲା ଯେଉଁଭଳି ଭାବରେ ପଞ୍ଚସଫ୍ଟ, ଯାହାକି ଶଙ୍କର ପୃଷ୍ଟି ହେଉଛି ତାର ମାଲିକ ରହିଛନ୍ତି। ତେଣୁ କାହିଁକି ଇଏ ଡିଲ୍ ହୋଇଥିଲା, ସୁରେଶଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, କେତେ ଟଙ୍କାର ଡିଲ୍ ହୋଇଥିଲା, ତ ଇଏ ସବୁକୁ ନେଇକି ମଧ୍ୟ ସୁରେଶ ଚନ୍ଦ୍ର ନାୟକ, ଯିଏକି ସିଲିକନ୍ର ଅଛନ୍ତି, ସିଇଓ ଅଛନ୍ତି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି। ଯାହା ସୂଚନା ରହୁଛି କି ସେ ମଧ୍ୟ ଗିରଫ ହେବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ସୁରେଶ ଚନ୍ଦ୍ର ନାୟକ ଯେଉଁ ରହିଛନ୍ତି, ସିଏ କେତେ ଟଙ୍କାର କାରବାର ହୋଇଛି ତାଙ୍କ ସହିତ ଶଙ୍କରର, ଆଉ ଯେଉଁ ଶଙ୍କରର ଯେଉଁ ଅନ୍ୟ ଯେଉଁ ଦଲାଲ ମାନେ ସବୁ ରହିଛନ୍ତି, ଯେଉଁଭଳି ଭାବରେ ଅରବିନ୍ଦ ଦାସଙ୍କ କଥା କୁହନ୍ତୁ, ସେଇଭଳି ଭାବରେ ଯେଉଁ ଏଠାରୁ ମୁନ୍ନା ମହାନ୍ତିଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ 10 ଜଣ ରହିଛନ୍ତି, ତାଙ୍କ ଭିତରେ କିଭଳି ଭାବରେ ନେଟୱାର୍କ ଥିଲା, ଆଉ ୟାର ବେନିଫିଟ୍ ଯେଉଁ ପିଲାଙ୍କଠାରୁ 15ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମାନେ ନେଉଥିଲେ, ତାଙ୍କୁ କୋଶ୍ଚିନ୍ ପତ୍ର ଦେବା କଥା ନାଁ କହିକିରି ବିଭିନ୍ନ ଉପାୟରେ ନେଉଥିଲେ, ତାଙ୍କୁ ବ୍ଲାଙ୍କ ଚେକ୍ରେ ସାଇନ୍ କରୁଥିଲେ, ତାଙ୍କର ମାର୍କସିଟ୍ ମଧ୍ୟ ରଖୁଥିଲେ, ସାର୍ଟିଫିକେଟ୍ ରଖୁଥିଲେ। ତ ଏଇ ଲିଙ୍କରେ କିଏ କିଏ ବେନିଫିଟ୍ ପାଇଛନ୍ତି, କାହା କାହା ପାଖକୁ ଟଙ୍କା ଯାଇଛି, ୟା ଭିତରେ କେହି ଇନସାଇଡର ରହିଛନ୍ତି କି, କେହି ପ୍ରଶାସନର ଲୋକ ରହିଛନ୍ତି କି, ଯାହା ପାଖକୁ କି ଏଇ ପୁରା ସେମାନେ କିଛି ତଥ୍ୟ ଦେଇଛନ୍ତି କି, କେମିତି ଯେଉଁ ମନି ଟ୍ରେଲଟା କେଉଁଠୁ କେତେ ପର୍ଯ୍ୟନ୍ତ, ଯେଉଁ ଆଶାୟୀଙ୍କ ଠାରୁ ଟଙ୍କା ନିଆଯାଉଥିଲା ତାହା କାହା କାହା ପାଖକୁ ଯାଉଥିଲା, ଏସବୁରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ଛଡ଼ା ଆଉ କେହି ରହିଛନ୍ତି କି, କେହି ବଡ଼ ମାଛ ଏଇ ଲିଙ୍କରେ ରହିଛନ୍ତି କି, ଏସବୁକୁ ନେଇକରି
ହେମନ୍ତ, ଯେମିତି ଆପଣ କହୁଛନ୍ତି, ଏମାନଙ୍କ ଛଡ଼ା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, କିଏ ବଡ଼ ମାଛ ଅଛନ୍ତି କି, ଏମାନଙ୍କ ପଛରେ ଆଉ କାହାର ହାତ ଅଛି କି, ଏ ସବୁକୁ ତ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଯେଉଁ 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିଛି ମୁନ୍ନା ମହାନ୍ତିଙ୍କୁ, ଯଦି ଦରକାର ପଡ଼େ ଆଗକୁ କ'ଣ ଆହୁରି ରିମାଣ୍ଡରେ ଅଣାଯିବ ବା ରିମାଣ୍ଡର ଅବଧି ଆହୁରି ବଢ଼ାଯିବ କି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ 4 ତାରିଖ ପର୍ଯ୍ୟନ୍ତ ରହିଛନ୍ତି ଶଙ୍କର ପୃଷ୍ଟି। ସେଭଳି ଭାବରେ ମୁନ୍ନା ମହାନ୍ତିଙ୍କୁ ମଧ୍ୟ 5 ଦିନିଆ ରିମାଣ୍ଡରେ ଅଛି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯଦି ଫିଲ୍ କରିବ ବା ତାଙ୍କ ଉପଲବ୍ଧି କରନ୍ତି ଯେ ସେ ତାଙ୍କୁ ରିମାଣ୍ଡର ଅଧିକ ବଢ଼ାଇବା ଦରକାର, ସେଥିପର୍ଯ୍ୟନ୍ତ ସେ ରିମାଣ୍ଡ ନେଇପାରିବେ। କିନ୍ତୁ ଯେତେ ଦିନ ତାଙ୍କର ରହିଛି ସେଇ ଭିତରେ ସେମାନେ ତାଙ୍କୁ ପଚରା ଉଚରା କରିବେ, ତାଙ୍କୁ ମୁହାଁମୁହିଁ ଜେରା କରିବେ, ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ସୁରେଶ ନାୟକ ରହିଛନ୍ତି, ସେ ତାଙ୍କୁ ମଧ୍ୟ ୟାଙ୍କ ସହିତ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ପୁରା ଘଟଣାକ୍ରମରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 10 ଦଲାଲ ଗିରଫ ହୋଇଛନ୍ତି, ସେ ଦଲାଲମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ସେମାନଙ୍କୁ ମଧ୍ୟ ହୁଏତ ସାମ୍ନାସାମ୍ନି ପଚରା ଉଚରା କରାଯାଇପାରେ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି ଇଏ ସମସ୍ତଙ୍କ ସହିତ। ତ କିଭଳି ଭାବରେ ଟଙ୍କା ଆସୁଥିଲା, କେବେଠାରୁ ଇଏ ଚାଲିଥିଲା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଗତ ମାର୍ଚ୍ଚରେ ମଧ୍ୟ ଏଇ ଏସ୍ଆଇ ପରୀକ୍ଷା ଯେଉଁଭଳି ଭାବରେ ସେଟା ସ୍ଥଗିତ ହୋଇଥିଲା, ଆଉ ଏଥର ଦୁଇ ଦୁଇ ଥର ସ୍ଥଗିତ ହେଲାଣି। ତେଣୁ ୟା ପଛରେ ଆଉ କିଏ ରହିଛନ୍ତି କି, କାହାର ସ୍ୱାର୍ଥରେ ଇଏ କରାଯାଉଥିଲା, ନା ଇଏ ଗୋଟିଏ ଶଙ୍କର ପୃଷ୍ଟି ଯେଉଁଭଳି ଭାବରେ କୁହାଯାଉଛି ଦୀର୍ଘ ଦିନ ଧରି ସେ ଏଭଳି କାମ କରୁଥିଲା। 32 ବର୍ଷର ଶଙ୍କର ପୃଷ୍ଟି ଯିଏକି ଗଞ୍ଜାମର, ସେ ଗୋଟିଏ ସେଠାରେ କୋଚିଂ ସେଣ୍ଟର କରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାର ଭୁବନେଶ୍ୱରରୁ ଆସି ବିଭିନ୍ନ ବଡ଼ବଡ଼ିଆଙ୍କ ସହିତ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ତାର ସମ୍ପର୍କ ହୋଇଛି। ତାପରେ ଏଇ ଯେଉଁ ପୁରା ଯେଉଁ ଦଲାଲି ର୍ୟାକେଟରେ ସେ ଥିଲା, ଆଉ ଯେଉଁଭଳି ଭାବରେ ବିଭିନ୍ନ ପରୀକ୍ଷାରେ ଏସ୍ଆଇ ଛାଡ଼ି ଅନ୍ୟ ପରୀକ୍ଷାରେ ମଧ୍ୟ ସେ ଜାଲିଆତି କରିଥିବା ନେଇକରି ମଧ୍ୟ ସୂଚନା ମିଳୁଛି। ତେଣୁ ସେସବୁ ଦିଗକୁ ନେଇକରି ଖୋଳତାଡ଼ କରିବ। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେଲା, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଇଏ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି ଏବଂ ମାରାଥନ ଜେରା ମଧ୍ୟ କରାଯାଉଛି। ପ୍ରକୃତରେ ବଡ଼ ମୁଣ୍ଡ କିଏ ରହିଛି କି, ବଡ଼ ମାଛ ଏଥିରେ କିଏ ରହିଛି କି, ତାକୁ ଧରିବା ପାଇଁ। ମାତ୍ର ସିବିଆଇ ତଦନ୍ତ ପାଇଁ ମଧ୍ୟ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଖୁବ୍ ଶୀଘ୍ର ଏ ଘଟଣାରେ ସିବିଆଇ ତଦନ୍ତ ହେବ କି, ଆଉ ଟିକେ ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରିବା ପାଇଁ ଖୁବ୍ ଶୀଘ୍ର ଯିଏ ପ୍ରକୃତରେ ଦୋଷୀ ରହିଛି, ଯିଏ କିଙ୍ଗପିନ୍ ରହିଛି ଏବଂ ଏ ସବୁ ପଛରେ ଯିଏ ରହିଛି ତାକୁ ଧରିବା ପାଇଁ ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ହୁଏତ ହୋଇପାରେ ସୁପାରିଶ ପରେ।
କୌଣସି ନେଇନାହିଁ କି ସିବିଆଇ ନିଜ ଆଡ଼ୁ ତଦନ୍ତ କରିବା ପାଇଁ ମଧ୍ୟ ଆସିନାହିଁ। ତେବେ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଆରମ୍ଭ କରିନାହିଁ ସେତେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରିବ। କ୍ରାଇମବ୍ରାଞ୍ଚର ତାର ତଦନ୍ତର ଦିଗ ରହିଛି, ତାକୁ ସେ ତଦନ୍ତକୁ ସେ ଆହୁରି ଶାଣିତ କରୁଛି। ତେଣୁ କ୍ରାଇମବ୍ରାଞ୍ଚ ଯିଏକି ରାଜ୍ୟର ସବୁଠାରୁ ହାଇଏଷ୍ଟ ପ୍ରଫେସନାଲ ତଦନ୍ତକାରୀ ସଂସ୍ଥା, ସେ ତାର ତଦନ୍ତ କରୁଛି। ତେଣୁ ସେ ସ୍ପେଶାଲାଇଜଡ ସେ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି, ପୁରା ବ୍ୟାଟେରୀ ଅଫ୍ ଏକ୍ସପର୍ଟସ ରହିଛନ୍ତି। କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବିଭିନ୍ନ ଆଙ୍ଗେଲକୁ ନେଇକରି କରୁଛନ୍ତି। ତାଙ୍କର ମନି ଟ୍ରେଲ୍ କଥା କୁହନ୍ତୁ, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ, ଶଙ୍କରର ଯେଉଁ ତାଙ୍କର ପତ୍ନୀ ଯେଉଁ ଗାଜିଆବାଦରେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ମିଳିଛି ଆଉ ତାଙ୍କୁ ମଧ୍ୟ ନୋଟିସ୍ ଦେଇକରି ଛାଡ଼ି ଦିଆଯାଇଛି। ସେଇଭଳି ଭାବରେ ଶଙ୍କର ସହିତ ସାଗର ଗୌଡ଼ ନାମକ ଗଞ୍ଜାମର ଜଣେ ତାର ଡ୍ରାଇଭର ଥିଲା ତା ସାଙ୍ଗରେ, ତାଠାରୁ ମଧ୍ୟ
ବିଲକୁଲ ଇଏ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଇଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କିଏ କିଏ ଏଥିରେ ସାମିଲ ରହିଛନ୍ତି, ବଡ଼ ମାଛ କିଏ ଅଛି ଏବଂ ଇଏ ମାଷ୍ଟର ମାଇଣ୍ଡ ନା ଆ ପଛରେ ଆଉ କେଉଁମାନେ ସାମିଲ ଅଛନ୍ତି, ସବୁ ଦିଗ ବର୍ତ୍ତମାନ ସମୟରେ ଖୋଳତାଡ଼ ପରିସରଭୁକ୍ତ ରହିଛି ଏବଂ ତଦନ୍ତ ମଧ୍ୟ ବ୍ୟାପକ କରାଯାଉଛି। ଧନ୍ୟବାଦ ହେମନ୍ତ।